Basic spoken English class Zero to Hero day 30ରେ ମୁଁ ନିର୍ମଳା ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ଆମେ ଡେ 30ରେ ଆଜି ପହଞ୍ଚି ଯାଇଛେ। ଦେଖୁଛନ୍ତି ନା, ଡେ 29 ଆମେ ଅତିକ୍ରମ କରିକି ଆସି ସାରିଛେ। ଯେଉଁମାନେ ଡେ 29 ପର୍ଯ୍ୟନ୍ତ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ସୋ ପିଲାମାନେ, ବହୁତ ପିଲା କନଫ୍ୟୁଜ୍ ରହୁଛନ୍ତି ଏ ଆଉ ଆନ୍ ଦକୁ ନେଇକି, ମାନେ ଆର୍ଟିକଲ୍ସକୁ ନେଇକି। ତ ଏ, ଆନ୍, ଦ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, କିନ୍ତୁ ଏବେ ବି ପିଲା କନଫ୍ୟୁଜ୍ ରହୁଛନ୍ତି, ମୋତେ ବାର ବାର ମେସେଜ କରୁଛନ୍ତି। ବିଲକୁଲ ବି ଟେନସନ୍ ନିଅନ୍ତୁନି, ମୁଁ ବାର ବାର ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏ ଆଉ ଆନ୍ ଆଉ ଦ ଆପଣମାନେ ପୁରା ଡିଟେଲ୍ସ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ କିଛି ଡାଉଟ୍ସ ଅଛି, ଅଳ୍ପ ବହୁତ ଆପଣଙ୍କୁ ମଧ୍ୟ ଡାଉଟ୍ସ ଅଛି, ତ ସେଥିପାଇଁ ମୁଁ ଆଜି ଏ, ଆନ୍, ଦ ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। FIB ଆମେ ଡିସ୍କସ୍ କରିବା। ଓକେ, ମୁଁ ତା ପୂର୍ବରୁ କହି ରଖେ, ଯେଉଁମାନେ ନୂଆ ଅଛନ୍ତି, ଜାଣିନାହାନ୍ତି ଏ, ଆନ୍, ଦ ର ୟୁଜ୍ କ'ଣ। ଦେଖନ୍ତୁ, ଏ ଆନ୍ ହେଉଛି ଇନଡେଫିନେଟ୍ ଆର୍ଟିକଲ। ଏ ଆନ୍ ହେଉଛି ଇନଡେଫିନେଟ୍ ଆର୍ଟିକଲ। ଇନଡେଫିନେଟ୍ ମାନେ ଅନିଶ୍ଚିତ। ମାନେ ଏଇଠି ଲାଗିବ, ଆମର କଥା ଅଛି ଯେ ଭାୱେଲ ପୂର୍ବରୁ ଆନ୍ ର ୟୁଜ୍ ହବ। ଭାୱେଲ ମାନେ A, E, I, O, U। A, E, I, O, U ଯୋଉ ୱାର୍ଡରେ ଆସିବ, ତା ପୂର୍ବରୁ ଆମର ଆନ୍ ୟୁଜ୍ ହବ। କିନ୍ତୁ ଏମିତି କିଛି କେସ୍ ଅଛି ଯୋଉଠିକି A, E, I, O, U ଆସିଲେ ମଧ୍ୟ ଏ ର ୟୁଜ୍ ହେଉଛି। ସେଥିପାଇଁ ଏହାକୁ କୁହାଯାଏ ଇନଡେଫିନେଟ୍ ଆର୍ଟିକଲ, ମାନେ ନିଶ୍ଚିନ୍ତ ନାହିଁ ତାର କିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଏ, ଆନ୍ ମାନେ ଆନ୍ରେ ସ୍ପେଶାଲି ଆପଣ କନଫ୍ୟୁଜ ହେବେ ନାହିଁ, ଆନ୍ରେ କନଫ୍ୟୁଜ ହେବେ ନାହିଁ। କ'ଣ କରିବେ ନା, ଆପଣ ଏ ଆନ୍କୁ ଜାଣିବା ପାଇଁ କେବଳ ସାଉଣ୍ଡକୁ ଫଲୋ କରିବେ। ସାଉଣ୍ଡ କ'ଣ ଆସୁଛି ବୁଝିଗଲେ। ଯଦି ଭାୱେଲର ସାଉଣ୍ଡ ଆସିଥିବ, ଏ ଥାଉ କିମ୍ବା ଆନ୍ ଥାଉ, ବୁଝିଗଲେ, ଏ ଥାଉ କିମ୍ବା ଆନ୍ ଥାଉ, ଆପଣ ସବୁବେଳେ ସାଉଣ୍ଡକୁ ଫଲୋ କରିବେ। ଯଦି ଭାୱେଲର ସାଉଣ୍ଡ ଆସୁଥିବ, ତାହେଲେ ଆପଣ ଆନ୍ର ୟୁଜ୍ କରିବେ। କ'ଣର ୟୁଜ୍ କରିବେ? ଆନ୍ର ୟୁଜ୍ କରିବେ। ଯଦି କନସୋନାଣ୍ଟର ସାଉଣ୍ଡ ଆସୁଥିବ, ତାହେଲେ ଅର ୟୁଜ୍ କରିବେ, ମାନେ ଏ ର ୟୁଜ୍ କରିବେ। ବୁଝିଗଲେ? ଭାୱେଲର ସାଉଣ୍ଡ ଆସିଲେ ଆନ୍, କନସୋନାଣ୍ଟର ସାଉଣ୍ଡ ଆସିଲେ ଏ। ବୁଝିଗଲେ? Then definite article. Definite article ହେଉଛି ଦ, ମାନେ ନିଶ୍ଚିନ୍ତ। ତାର ଗୋଟେ ପର୍ଟିକୁଲାର ରୁଲ୍ ଥାଏ ଯୋଉଠିକି ଦକୁ ଆମେ ୟୁଜ୍ କରିବା, ମାନେ ଦିକୁ ଆମେ ୟୁଜ୍ କରିବା। ତ ଦକୁ ଆମେ ଡେଫିନେଟ୍, ଯଦି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଷୟରେ କହୁଛେ, ନିର୍ଦ୍ଦିଷ୍ଟ ବସ୍ତୁ ବିଷୟରେ କହୁଛେ, ତାହେଲେ ଆମେ ଦ ୟୁଜ୍ କରିପାରିବା। ଆଉ କୋଉଠି ଆମେ ଦ କି ୟୁଜ୍ କରିପାରିବା? ନ୍ୟୁଜ୍ ପେପର ପୂର୍ବରୁ, ରିଭର ପୂର୍ବରୁ, ଓସନ୍ସ ପୂର୍ବରୁ, ମାଉଣ୍ଟେନ୍ସ ପୂର୍ବରୁ, ଏଇସବୁ ପୂର୍ବରୁ ଆମେ ଦ ୟୁଜ୍ କରିପାରିବା। ପ୍ଲାନେଟ୍ସ ପୂର୍ବରୁ ଦ ସନ୍, ଦ ଅର୍ଥ, ଏମିତି ଆମେ ସବୁ ୟୁଜ୍ କରିପାରିବା। ଓକେ, ତ ଆଉ ତାର ରୁଲ୍ସ ରହିଲା କ'ଣ ନା, ଦକୁ ଆମେ ନିର୍ଦ୍ଦିଷ୍ଟ ଜାଗାରେ ୟୁଜ୍ କରିଦେଲେ। ଓକେ, ବଡ଼ ବଡ଼ ନଦୀ, ହ୍ରଦ, ସମୁଦ୍ର ଆ ପୂର୍ବରୁ, ପବିତ୍ର ପୁରାଣ, ଧର୍ମଗ୍ରନ୍ଥ ଆ ପୂର୍ବରୁ ମଧ୍ୟ ଆପଣ ଦର ୟୁଜ୍ କରିପାରିବେ। ବୁଝିଗଲେ? ସୋ ଚାଲନ୍ତୁ କିଛି FIB discus କରିବା। ଆପଣମାନେ ଆନ୍ସର କରନ୍ତୁ। ମୁଁ ତ ଆନ୍ସର କହିଦେବି, କିନ୍ତୁ ଆପଣମାନେ ଆନ୍ସର କରନ୍ତୁ। କେତେ ମାର୍କସ ରହିଲା ମୋତେ ନିହାତି ଜଣେଇବେ। ଆଉ ଭିଡ଼ିଓର ଶେଷରେ ଆପଣଙ୍କୁ କିଛି ହୋମୱାର୍କସ ମିଳିବ, ଆପଣ ମୋତେ କରିକି ନିହାତି ଜଣେଇବେ। ସୋ ଚାଲନ୍ତୁ ଆମର FIBକୁ ଦେଖିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ କ୍ୱେଶ୍ଚନ ରହିଛି, I am from dash Cuttack. I am from dash Cuttack. ଦେଖନ୍ତୁ, ଏଠି କ'ଣ ୟୁଜ୍ ହବ? The, a, an, no article. Okay, ଏଇ ସବୁ ଅପସନ୍ ଅଛି, ତ ଆପଣଙ୍କୁ ଚୁଜ୍ କରିବାର ଅଛି କ'ଣ। ଦେଖନ୍ତୁ, ଆପଣ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଏଠି କ'ଣ ଲେଖିଛି ନା, I am from dash Cuttack. ତ କ'ଣ ୟୁଜ୍ ହବ ଭାବନ୍ତୁ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆନ୍ସର ହଉଛି no article. I am from Cuttack, ମୁଁ କଟକରୁ ଆସିଛି। ଫ୍ରମ୍ ର ୟୁଜ୍ ହେଇଗଲା, ମାନେ ପ୍ରିପୋଜିସନରେ ୟୁଜ୍ ହେଇଗଲା, ଏଠି ଆର୍ଟିକଲ ଆସିବ ନାହିଁ। ବୁଝିଗଲେ? ଦେନ୍ ଦେଖନ୍ତୁ next question, you are dash honest boy. ସବୁବେଳେ ଧ୍ୟାନ ରଖିଥିବେ, ୟାକୁ ଏଚ୍ ରୁ ଷ୍ଟାର୍ଟ ହଉଛି, ମାନେ କନସୋନାଣ୍ଟ ରୁ ଷ୍ଟାର୍ଟ ହଉଛି, କିନ୍ତୁ ଭାୱେଲ ସାଉଣ୍ଡ ଦେଇଥାଏ, ମାନେ ଏଚ୍ ଏଠି ସାଇଲେଣ୍ଟ ଥାଏ। ଆମେ ପଢିଥାଉ ଅନେଷ୍ଟ। କ'ଣ ପଢିଥାଉ? ଅନେଷ୍ଟ। ଓକେ, କ'ଣ ପଢିଥାଉ? ଅନେଷ୍ଟ। ଅନେଷ୍ଟ ମାନେ କାହାର ସାଉଣ୍ଡ ଆସିଲା? ଅ ଭାୱେଲ ସାଉଣ୍ଡ ଆସିଲା, ସ୍ୱରବର୍ଣ୍ଣର ସାଉଣ୍ଡ ଆସିଲା। ତ କ'ଣ ୟୁଜ କରିବେ ଜାଣି ସାରିବେନି ନା? ଭାୱେଲ ମାନେ କ'ଣ? ଆନ୍। ବୁଝିଗଲେ? You are an honest boy. ବୁଝିଗଲେ? ଦେନ୍ ଦେଖନ୍ତୁ next question, I am at dash home. ଏଠି ଆମର କ'ଣ ଆର୍ଟିକଲ ୟୁଜ ହବ? ଦେଖନ୍ତୁ, the, a, an, no article ଅଛି। ଆପଣମାନେ କ'ଣ ୟୁଜ କରିବେ ମତେ କମେଣ୍ଟ ବକ୍ସରେ କୁହନ୍ତୁ, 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 କହିବା ପାଇଁ ଚେଷ୍ଟା କରନ୍ତୁ। I am at dash home. The, a, an, no article. କ'ଣ ୟୁଜ ହବ କୁହନ୍ତୁ। ଦେଖନ୍ତୁ, ଏଠି I am at home, ମୁଁ ଘରେ ଅଛି, ପର୍ଟିକୁଲାର ଘରେ ଅଛି, ତ ସେଥିପାଇଁ ଆମେ ଆର୍ଟିକଲ ୟୁଜ କରିବା ନାହିଁ। ବୁଝିଗଲେ? ଦେନ୍ ଦେଖନ୍ତୁ, All dash boys are naughty. All dash boys are naughty. ତ ଆମର ଅପସନ୍ସ ଅଛି the, a, an, no article. ଇଏ ଏଇ ଚାରିଟାଙ୍କ ଅପସନ୍ ସବୁଥିରେ ଆପଣଙ୍କୁ ଦେଖିବାକୁ ମିଳିବ, ବୁଝିଗଲେ? ଦେନ୍ ଦେଖନ୍ତୁ, ଆକୁ କ'ଣ ୟୁଜ୍ କରିବେ, କୋଉ ଆର୍ଟିକଲ ୟୁଜ୍ କରିବେ? ଭାବନ୍ତୁ, ଭାବିବା ପାଇଁ ଟାଇମ୍ ନିଅନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ହବ। ଦେଖନ୍ତୁ, ଅଲ୍, ଦେଖନ୍ତୁ, ଆମେ ପର୍ଟିକୁଲାର କହୁଛେ, okay? All the boys are naughty, ସବୁ ଯାକ ବାଳକ ଗୁଡ଼ିକ ଦୁଷ୍ଟ, ଓକେ? ଅଲ୍ the boys, ଏଠି ପୁରା ବାଳକ ଜାତିକୁ ବୁଝେଇଲା, ସେଥିପାଇଁ ଆମେ ଏଠି କ'ଣ ବି ୟୁଜ୍ କରିବା? ଦ, ବୁଝିଗଲେ? All the boys are naughty. So ପିଲାମାନେ, ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ପିଲାମାନେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। I loved dash way she spoke with me. Okay, option ଅଛି ସେଇଆ, the, a, an, no article. କ'ଣ ୟୁଜ୍ କରିବେ ଲେଖନ୍ତୁ, ଭଲ ଭାବରେ କ୍ୱେଶ୍ଚିନ୍ ପଢନ୍ତୁ, ଲେଖନ୍ତୁ। ତ ମୁଁ କହିଦଉଛି ଏହାର ଆନ୍ସର କ'ଣ ହବ। I loved the way she spoke with me. The ଏଠି ୟୁଜ୍ କରିବା। କାହିଁକି ୟୁଜ୍ କରିବା ନା ମୁଁ ତାର ପର୍ଟିକୁଲାର ଯୋଉ ୱେରେ ସେ କଥା ହୁଏ ମତେ ଭଲ ଲାଗେ, ଓକେ? ଯୋଉ କଥା ହେଲା, ସ୍ପୋକ୍ ଅଛି। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, it is your dash best attempt. It is your dash best attempt. ପୁରା ସେଣ୍ଟେନ୍ସ ପଢନ୍ତୁ, ଆପଣଙ୍କୁ ବୁଝା ପଡିଯିବ। ଆର୍ଟିକଲ କ'ଣ ୟୁଜ୍ କରିବେ? ଦ, ଏ, ଆନ୍ ନା ନୋ ଆର୍ଟିକଲ? ଆନ୍ସର କ'ଣ ଆସିବ କୁହନ୍ତୁ, କହିବା ପାଇଁ ଚେଷ୍ଟା କରନ୍ତୁ। ଇଟ୍ is your, ଦେଖନ୍ତୁ, ଆମେ ଯଦି ଏମିତି ପଢିବା, it is your best attempt, article use ଦରକାର ହଉଛି କି ନାହିଁ? ତ ଏଠି ନୋ ଆର୍ଟିକଲ ଆସିବ। It is your best attempt, okay? ଇଏ ସୁପରଲେଟିଭ ଫର୍ମରେ ଅଛି, ବେଷ୍ଟ। ସୋ ଦେଖନ୍ତୁ, next question. It is not dash book but a novel. It is not dash book but a novel. Article ସେଇଆ ଅଛି, the, a, an, no article. କ'ଣ ୟୁଜ୍ କରିବେ ଦେଖନ୍ତୁ। It is not dash book. It is not a book. ଏହା ଗୋଟେ ବହି ନୁହେଁ, but a novel. ବୁଝିଗଲେ? ଦେନ୍ ଦେଖନ୍ତୁ, he studies at dash night. A, an, the, no article. କ'ଣ ୟୁଜ୍ କରିବେ? ବହୁତ କ୍ୱେଶ୍ଚିନ୍ ସହଜ ଅଛି, ଚେଷ୍ଟା କରନ୍ତୁ। He studies at dash night. He studies at night. Article ତ କିଛି ବି ଆବଶ୍ୟକତା ନାହିଁ, ତ ଏଠି ନୋ ଆର୍ଟିକଲ, ବୁଝିଗଲେ? ଦେନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, don't make dash noise. ଏଇଟା ପ୍ରାୟତଃ ଏଇ ସେଣ୍ଟେନ୍ସଟା ମୁଁ ଏକ୍ସାମ୍ପଲରେ ନେଇଛି ସ୍ପୋକନ ଇଂଲିଶ କ୍ଲାସରେ। Don't make dash noise. କ'ଣ ଆର୍ଟିକଲ ୟୁଜ ହେବ? The, a, an, no article. ଯୋଉମାନେ ପୁରା ସିନସିୟରଲି କ୍ଲାସ ଆଟେଣ୍ଡ କରୁଛନ୍ତି, ସେମାନଙ୍କୁ ନିହାତି ଜଣାଥିବ। ଦେଖନ୍ତୁ, don't make dash noise. Don't make କ'ଣ ଆସିବ? Don't make a noise, okay? Don't make a noise. ବୁଝିଗଲେ? ମଜା ଆସୁଛି ନା ନାହିଁ? କିଛି ନୂଆ ଶିଖିବାକୁ ମିଳୁଛି ନା ନାହିଁ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ପିଲାମାନେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। He is dash PM of India. He is dash PM of India. PM ର ଫୁଲ ଫର୍ମ କ'ଣ? କ'ଣ କିରେ ପିଲାମାନେ, PM ର ଫୁଲ ଫର୍ମ? ପ୍ରାଇମ ମିନିଷ୍ଟର, ମାନେ ପ୍ରଧାନମନ୍ତ୍ରୀ। Who is the Prime Minister of India? ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ। ଏଇଟା ଯଦି ନ ଲେଖିବେ, ତାହେଲେ ଆପଣ କିଛି ଜାଣିନାହାନ୍ତି, ଓକେ? ଲେଖିବେ, ଆମର ପିଏମଙ୍କର ନାଁ ଲେଖିବେ, ଲେଖିକି ନିହାତି ଜଣେଇବେ। He is dash PM of India. ତ ଏଠି କ'ଣ ଆସିବ article? A, an, the, no article. କ'ଣ ଆସିବ? He is the PM of India. The ଆସିବ। କାହିଁକି ଆସିବ ନା ପ୍ରାଇମ ମିନିଷ୍ଟର ସମସ୍ତେ କେହି ବି ହେଇପାରିବେନି, ଜଣେ ହେବେ, ପର୍ଟିକୁଲାର ଜଣେ ଯାହାର କ୍ୱାଲିଟି ଥିବ ପ୍ରାଇମ ମିନିଷ୍ଟର ହବା ପାଇଁ, ଓକେ? ତ ଦ ଏଠି ଆମେ ୟୁଜ କରିବା। I am not dash best. Next question କ'ଣ ରହିଛି? I am not dash best. Article କ'ଣ ୟୁଜ କରିବେ? A, an, the, no article. I am not dash best. Superlative form ଅଛି, ତ ଆପଣ କ'ଣ ଲେଖିବେ ନା the. I am not the best. Okay. Then ଦେଖନ୍ତୁ next question. He is dash union leader. He is dash union leader. ଦେଖନ୍ତୁ, ୟୁନିୟନ, ୟୁନିୟନ ପ୍ରୋନାଉନ୍ସିଏସନ ପ୍ରଥମେ ଧ୍ୟାନ ଦିଅନ୍ତୁ। ୟୁନିୟନ ଆପଣଙ୍କର ଉଚ୍ଚାରଣରେ କ'ଣ ଆସୁଛି, ଭାୱେଲ ନା କନସୋନାଣ୍ଟ? ସେଥିପାଇଁ ଆପଣଙ୍କର ଅପସନ ଭିତରୁ ଚୁଜ୍ କରିବେ କ'ଣ ଲାଗିବ, the, a, an, no article. ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଆପଣ ମୋତେ କରିକି ଜଣେଇବେ, ଓକେ? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଓକେ? ଏଇ କ୍ୱେଶ୍ଚିନଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ମୋତେ ନିହାତି ଜଣାନ୍ତୁ। He is dash union leader. ଆପଣ କ'ଣ ଆର୍ଟିକଲ ୟୁଜ୍ କରିବେ? ସୋ ପିଲାମାନେ, ଆଜି ପାଇଁ ଏତିକି। ହୋମୱାର୍କ ନିହାତି କରିକି ଜଣାଇବେ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।